କଣ କହିଲୁ, କଣ କହିଲୁ? ମୁଁ ବାହାଘର ହବ? ଏ କାଇଁ, କାଇଁ, କାଇଁ ମୋ କନିଆ କାଇଁ?
ସେ ଚଢେଇ ପାହାଡ଼ରେ ଖୋଜିବୁ। ତାପରେ କହିଲି ଚାଲ ଟିକେ ଚଢେଇ ତୋରା ପାହାଡ଼ ଉପରେ ବୁଲିବା, କେମିତି କଣ ଚିପ୍ସ ଖୋଳା ହଉଛି ଦେଖିବା। ଏ ଅଜୁ! ଏ ଭଗବାନ, ଏ ଟୋକା କୁଆଡେ ଗଲା? ଆରେ ଅଜୁ, ସେଟା ମୋ ସର୍ଭିସ ରିଭଲଭର, ଖେଳନା ନୁହଁ, ଫୁଟିଲେ ମରିଯିବୁ। ଅଜୁ!
ଏଇ, ହାତ ଉପରକୁ, ତା ନହେଲେ ଫୁଟାଇଲି।
ଭଲରେ କହୁଛୁ ବନ୍ଧୁକ ଦେ, ଭଲରେ କହୁଛୁ ମୋ ବନ୍ଧୁକ ଦେ, ତା ନହେଲେ ଅନେଇଲୁ ତୋ ତଣ୍ଟିକି କଣ୍ଟିଆ ମାଛ ଭଳିଆ ଚିପି ଦେବି।
ଏ ତୁ ଗୋଟାଏ ଚୋର।
ଅଜୁ!
ତୁ ଚୋର, ମୁଁ ପୋଲିସ। ଚାଲ, ଚୋର ପୋଲିସ ଖେଳ ଖେଳିବା।
ଶୁଣ ଶୁଣ,
ଏ ତୁ ଦୌଡୁ, ମୁଁ ତତେ ଗୋଡେଇବି। ଏ ଦୌଡ।
ଶୁଣ।
ତୁ ଆଗେ ଆଗେ, ପୁଣି ତୋ ପଛେ ପଛେ।
ମାଗଣା।
ଆଗେ ଆଗେ, ତୁ ପଛେ ପଛେ ଗୋଡେ।
ଏ ମାଗଣା, ଫୁଟିଯିବ, ଫୁଟିଯିବ।
ଏ ଫୁଟୁ, ତୁ ଗୋଟାଏ ଚୋର, ଗୁଳିଟା ତୋ ମୁଣ୍ଡରେ ବାଜିବା ଦରକାର।
ସାପ, ସାପ, ସାପ! ରସୁଣ ଟିକେ ଦମ ମାର, ସାପ ମାରିବି। ରହ, ପାଟି ମାଙ୍କଡ ହନୁ ମାଙ୍କଡ ଅନେଇଛି, ଏମିତି ଅନେଇଛୁ।
ମତେ ମାରି ପକେଇଲା।
ଦୁଷ୍ମନ୍ତ, ଏ ଦୁଷ୍ମନ୍ତ, ଆରେ ଆରେ, ତୁ ତାକୁ ମାରିବାକୁ ନା କଣ?
ଏଇଟା ମରିଯିବା ଅଛି।
ଦୁଷ୍ମନ୍ତ!
ତମେ ଜାଣିଛ, ମୋରି ବନ୍ଧୁକରେ ମତେ ମାରିବା ପାଇଁ ଧମକ ଦଉଛି।
ଆରେ, ତାର ବୁଦ୍ଧି ସୁଧି ନାହିଁ ବୋଲି ତୋର କଣ ବୁଦ୍ଧି ସୁଧି ନାହିଁ?
ସେ ନିଜ ପୁଅ ଆଉ ମୁଁ ସାବତ ପୁଅ, ଆଉ ସେଥିପାଇଁ ମମତାର ନିକିତି ତା ଆଡକୁ ଟିକେ ବେଶୀ ଢଳି ପଡୁଛି।
ସେଇ ଭଗବାନ ସାକ୍ଷୀ, ତମ ଦୁହେଁଙ୍କ ଭିତରେ ମୁଁ କେବେ ବି ପାତର ଅନ୍ତର କରିନି। ତୋ ବାପାଙ୍କ ମୃତ୍ୟୁ ଶଯ୍ୟାରେ କଥା ଦେଇଥିଲି, ତମ ଦି ଜଣଙ୍କୁ ସମାନ ଦୃଷ୍ଟିରେ ଦେଖିବି। ମଲା ପର୍ଯ୍ୟନ୍ତ ମୁଁ ମୋ କର୍ତ୍ତବ୍ୟ କରି ଚାଲିଥିବି।
କରି ଚାଲିଛ, କରୁଛ କର୍ତ୍ତବ୍ୟ, ମରିବାକୁ ବସିଲଣି। ଉପରେ ଥାଇ ମୋ ବାପାଙ୍କ ଅତୃପ୍ତ ଆତ୍ମା ଅଶାନ୍ତିରେ ଘୁରି ବୁଲୁଥିବ। ଆଉ ତମେ କଣ ଭାବିଛ, ଏମିତି ଦିନ ପରେ ଦିନ ବଢି ଚାଲିବ, ତାପରେ ଦିନ ଠକିନା ମରିଯିବ, ଆଉ ତମେ ମରିଗଲା ପରେ ଅଜୁ ସବୁ ସମ୍ପତ୍ତିର ମାଲିକ, ସିଏ ହବ କୋଟି କୋଟି ଟଙ୍କା ପ୍ରପର୍ଟିର ମାଲିକ, ଆଉ ମୁଁ ହେବି ତା ପାଦଚଟା ଗୋଲାମ କୁକୁର। ଆଉ
କୁକୁର ହବୁ, ବଢିଆ ହବ।
ଅଜୁ!
ଶୁଣୁ, ରାତିରେ ଚୋର ଆସିଲେ ତୁ ଦୁଆର ମୁହଁରେ ଜଗିବ, ମୁଁ ଭିତରେ ଶାନ୍ତିରେ ଶୋଇବି। ଗୋଟେ ବଢିଆ ଦାମିକା ନୂଆ ଚେନ୍ ଆଣି ତତେ ଆମ ଦାଣ୍ଡ ଦୁଆର ଖୁଣ୍ଟରେ ବାନ୍ଧିଦେବି।
ଅଜୁ ତ!
ଏ ମନ ଦୁଃଖ କଲୁ କି? ଶୁଣୁ, ମୁଁ ଯାହା ଖାଇବି ତତେ ଦେବି ଯେ।
କଣ ଯାହା ଖାଇବୁ ମତେ ଦବୁ ଯେ? ବାଗରେ କଥା କହିବା ଶିଖିଛୁ। ଆରେ କଣ ଭାବିଲୁ ବା, ତୋ ପାଦଚଟା କୁକୁର ମୁଁ? ହଁ, ଏଇ ଠିକ କହିଛୁ, ଠିକ କହିଛୁ ତୁ। ଏ ଘରେ ମୋର ପରିଚୟ କଣ? ଏ ଘରେ ତମ ପରିଚୟ ହଉଛି ଗୋଟେ ବାରବୁଲା କୁକୁର।
ସେ କହିଦେଲା ବୋଲି ତୁ କଣ କୁକୁର ହେଇଗଲୁ? ତୁ ପୁରା ହଉଛୁ ଏ ଘର ବଡ ପୁଅ, ଏଇଟା ହିଁ ତୋର ପରିଚୟ।
ଖାଲି କଥାରେ ନୁହଁ, କାଗଜ ପତ୍ରରେ ପ୍ରମାଣ କରିଦିଅ। ମୁଁ ଭଲ ଭାବରେ ଜାଣିଛି, ମୋ ବାପା ଥିଲେ ତମ ଘରେ ଘର ଜ୍ୱାଇଁଆ, ତମ ସମ୍ପତ୍ତିରେ ମୋ ବାପା ଜମିଦାର। ସେଥିପାଇଁ ଗୋଟେ ଭଲ ଆଡଭୋକେଟ ଡାକୁଛି, ଏଇ ଭାଇଙ୍କ ଭିତରେ ସମାନ ଭାର ବାଣ୍ଟି ଦିଅ।
ସମୟ ଆସିଲେ ମୁଁ ଆପେ ଉଲି କରିଦେବି, କିନ୍ତୁ ତା ପୂର୍ବରୁ ମୁଁ ତୋ ବାହାଘର କରିଦେବାକୁ ଚାହେଁ।
ବଡ ଆଶ୍ଚର୍ଯ୍ୟ ଲୋକ, ମୁଁ ବାରମ୍ବାର ମନା କରୁଛି ବାହା ହେବିନି, କଣ ପାଇଁ ମତେ ବାଧ୍ୟ କରୁଛ?
କାହିଁକି ନା ମୁଁ ଚାହେଁ ପାଇକରାୟ ବଂଶର ଉତ୍ତରାଧିକାରୀ, ଯୋଉଟା କି ଅଯୋଧ୍ୟାରେ କେବେ ବି ସମ୍ଭବ ନୁହେଁ।
କଣ ସବୁ ତା ଦ୍ୱାରା ସମ୍ଭବ, ସେଇଟା ସମ୍ଭବ ନୁହଁ? ସେ କାଦ କାଢିଦବ। ହଁ, ପାରିବା ଛୁଆ ସିଏ, ତାକୁ ବାହାଘର କରିଦିଅ, ତାରି ସ୍ତ୍ରୀ ଆସିବ, ତାରିଠୁ ବୋହୁ ବର୍ଷା ଖାଇବ।
କଣ କହିଲୁ, କଣ କହିଲୁ? ମୁଁ ବାହାଘର ହବ? ଏ କାଇଁ, କାଇଁ, କାଇଁ ମୋ କନିଆ କାଇଁ?
ସେ ଚଢେଇ ତା ପାହାଡ଼ରେ ଖୋଜିବୁ।
ବାବା, ତୁ ଭାରି ଚାଲାକ। ସେ ପାହାଡରେ ଭାଲୁ ଅଛି, ବିଲୁଆ ଅଛି, ମତେ ଖାଇଦିଏ। ଦଉନୁ, ତୋ ବନ୍ଧୁକଟା ଦେ, ମୁଁ ନେଇକି ଯିବି।
ଚୁପଚାପ ସେଠି ଥାଅ। ଆଉ ଥରେ ମୋ ବନ୍ଧୁକୁ ଛୁଇଁବାକୁ ଚେଷ୍ଟା କଲେ ତତେ ନେଇ ମୁଁ ବାଧ୍ୟ ହେଇ ପାଗଳାଖାନାରେ ଭର୍ତ୍ତି କରିଦେବି।
ତୁ ପାଗଳ, ତୁ ଯାଉନୁ ପାଗଳଖାନାରେ ରହିବୁ।
ଅଜୁ!
ଅଜୁ! ଆରେ, ବଡ ଭାଇଙ୍କର ସେମିତି କଥା କହନ୍ତି?
ମୁଁ କଣ ଭୁଲ କହିଲି କି ବୋଉ? ଏଇ ଦେଖୁନୁ, ଦେଖୁନୁ, କେମିତି ଦିଟା ଆଖି କରିକି ମତେ ଅନଉଛି, ମତେ ଡର ଲାଗୁଛି ଲୋ ବୋଉ।
ଶୁଣ ସରସ୍ୱତୀ ମ୍ୟାଡାମ, ତମେ ପାଗଳା ପୁଅକୁ ବୁଝେଇ ଦିଅ। ମୁଁ ଗୋଟେ ପୋଲିସ ଅଫିସର, ମୋ ଦୟାରେ ସେ ପର୍ଯ୍ୟନ୍ତ ବଞ୍ଚିଛି। ଆଉ ତମେ ମନେ ରଖ, ତମେ ଯେମିତି ତମ କର୍ତ୍ତବ୍ୟ କରିବାରେ ଟିକେ ବି ଅବହେଳା ନ କର। ଆଉ ଯଦି ଅବହେଳା କର, ନାରାୟଣ ପରଶୁରାମ ସାଜି ମାତୃ ହତ୍ୟା କରିବା ପାଇଁ ମୁଁ ଟିକେ ବି କୁଣ୍ଠାବୋଧ କରିବିନି। Be cautious. ହଁ, ଅର୍ଜେଣ୍ଟ କାମରେ ମୁଁ ବାହାରକୁ ଯାଉଛି, ଜମା ଫୋନ କରି ମତେ ଡିଷ୍ଟର୍ବ କରିବନି।
ତୁ କଣ ଆଜି ଚାଲିଯିବୁ?
ଆଜି ରହିଲେ କଣ ସବୁ ସମ୍ପତ୍ତି ମୋ ନାଁରେ will କରିଦବ?
ଯୋଉଦିନ ତୁ ମା ଶବ୍ଦର ପ୍ରକୃତ ଅର୍ଥ ବୁଝିପାରିବୁ, ସେଦିନ ତୁ ନ ମାଗିଲେ ବି ଆପେ ଆପେ ସବୁ କିଛି ପାଇଯିବୁ।
କଣ କହିଲୁ? ମା? ସେ ମା ଶବ୍ଦଟା ମୋ ପାଇଁ ଗୋଟେ ମିଛ ପ୍ରହଳିକା। ଗୋଟାଏ ମା ଜନ୍ମ କଲା, ଜନ୍ମ କରି ଆରପାରିକୁ ଚାଲିଗଲା। ଆଉ ଗୋଟେ ମା, ମା ତ ନୁହଁ, ଗୋଟେ ମାୟାବିନୀ। Every woman are unbelievable creature in this earth. I hate this nonsense world. I hate this nonsense world. I hate this nonsense world.
ମା ଶାନ୍ତି, ବଡ ବାବୁ କଣ ଆପଣଙ୍କୁ ଏମିତି ସବୁବେଳେ ଘୃଣା କରୁଥିବେ?
ଆରେ ନାଇଁ ରେ, ମୋର ବିଶ୍ୱାସ ଦିନେ ନା ଦିନେ ସେ ନିଶ୍ଚୟ ମୋ ପଣତ କାନି ତଳକୁ ଫେରି ଆସିବ।
ଏ ବୋଉ, ଆଲୋ ତୋ ପଣତ କାନି ତଳେ ତ ମୁଁ ଅଛି, ତାକୁ କୋଉଠି ଜାଗା ହବ ଯେ?
ଅଜୁ ଭାଇ, ମାର ପଣତ କାନିଟା ଏତେ ବଡ ଯେ ସବୁ ଛୁଆ ପୁରା ତା ଭିତରେ ଘୋଡେଇ ହେଇକି ରହିଯିବେ। ନେଲ ନେଲ, ମୁଁ କ୍ଷୀର ଆଣିଛି, ପିଇ ଦିଅ।
ନା, ମୁଁ ପିଇବିନି।
କ୍ଷୀର ପିଇ ଦିଅ ନା।
ମୁଁ ପିଇବିନି।
ମୋ ବାପାଟା ପରା, କ୍ଷୀର ଟିକେ ପିଇଦେ।
ଦେଖ ଅଜୁ ଭାଇ, କ୍ଷୀର ପିଇ ସାରିଲା ପରେ ସାଙ୍ଗ ହେଇକି ଆମେ ଗାଁ ଭିତରୁ ଖେଳିବାକୁ ଯିବା।
ତୁ ମିଛ କହୁଛୁ। ୟା ପରେ ତ ତୁ ଘର କାମ କରିବୁ।
ଅଜୁ ଭାଇ, ପୁରା କହିଲି ତମ ସାଙ୍ଗରେ ଗାଁ ଭିତରୁ ଖେଳିବାକୁ ଯିବି।
ତୁ ବିଦ୍ୟାରାଣୀ ପକା।
ହଉ, ହେଲା ହେଲା ହେଲା, ମୁଁ ବିଦ୍ୟାରାଣୀ ପକେଇ କହୁଛି ତମ ସାଙ୍ଗରେ ଗାଁ ଭିତରୁ ଖେଳିବାକୁ ଯିବି। ନିଅ, କ୍ଷୀରଟା ପିଇଦେଲ। ଆଉ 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 ଆଉ।
ଚାଲ ଯିବା, ଚାଲ, ଏ ଚାଲ।
ଆରେ ଯା ଯା ତୁ। ମୋ ଦିନ କାଳ ତ ସରି ସରି ଆସୁଛି। ଅଜୁ ପାଇଁ ନିହାତି ଗୋଟେ ସାହାରା ଦରକାର। ତାକୁ ହାତକୁ ଦି ହାତ କରିଦେଲେ ମୋର ମୁକ୍ତି।
ମୋ ଦୁଶ୍ମନ ପାଇକରା, ମୁଁ କାହାର ନୁହଁ, ନା ଏ ସମାଜର ନା ମୋ ପରିବାରର। ଏ ଦୟାଶଙ୍କର ଦେଶମୁଖ, କୋଉଠି ଲୁଚିବୁ ତୁ? ତୁ ଯୋଉଠି ଲୁଚିଲେ ବି ଯଦି ଖୋଜି ଖୋଜି ତୋତେ ମୁଁ ରକ୍ତାକ୍ତ ନ କରିଛି, ମୋ ଆତ୍ମାକୁ କେବେ ବି ଶାନ୍ତି ମିଳିବନି। No! Never!
ଶାନ୍ତିର ଶୀତଳ ଭଣ୍ଡାର ତ ମୋ ପାଖରେ ଅଛି ଡାର୍ଲିଂ।
ଆରେ ଆଲିଆ, ତମେ?
Come on, darling, come on, yes.
ନା ମ, ଏଗୁଡ଼ା ଡୁପ୍ଲିକେଟ୍ ହେଇଗଲାଣି, ନିଶା ଫିସା ହଉନି।
ଆଚ୍ଛା।
ହଁ, ବୁଝିଲ ଆଲିଆ, ଏ ଏରିଆରେ ତ ଫାର୍ଷ୍ଟ ଟାଇମ୍ ପୋଷ୍ଟିଂ ହେଲା।
ହୁଁ।
ମୁଁ ଯାହା ଭାବିଲି ମାସକୁ ଦି ଚାରିଟା ଖଣ୍ଡେ ରେପ୍ କେସ୍ ଆସିବ।
ହୁଁ।
ନାଇଁ, 2 ମାସ ହେଲା ପୋଷ୍ଟିଂ ହେଲାଣି, ଗୋଟାଏ ବି ରେପ୍ କେସ୍ ନାହିଁ। ଆରେ ଏମିତି ହେଲେ ଥାନା ବାଲା ବଞ୍ଚିବେ କେମିତି, ଖାଇବେ କଣ?
କମ୍ ଅନ୍ ଡାର୍ଲିଂ, ତମେ ମତେ ଏନ୍ଜୟ କର।
ତମକୁ ଏନ୍ଜୟ କରିବି?
ହୁଁ।
ତମ ପାଇଁ କଣ ଅଛି?
ମାନେ?
ଏଇ ତମେ ବାସି ହେଇଗଲଣି, ପଳାଅ।
ଆଚ୍ଛା।
ଯାଅ ଯାଅ ଯାଅ, ମୁଁ ଟାୟାର୍ଡ ଅଛି, ରେଷ୍ଟ ନେବି, ଯାଅ।
ହୁଁ, ତମଠୁ ଫାଇନାଲ ଡିସିସନ ନ ଶୁଣିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
କଣ?
ମୁଁ ବି ଆଜି ବହୁତ ଟାୟାର୍ଡ ଅଛି। ଭାବିଛି ଆଜି ରାତିଟା ମୁଁ ତମ କ୍ୱାର୍ଟରରେ ରହିଯିବି।
ଯାଅ ନା, ଶୋଇପଡ଼ିବ, କମଳ ଅଛି, ଘୋଡ଼େଇ ହେଇକି ଶୋଇପଡ଼ିବ, ଯାଅ।
ମାନେ?
ମାନେ କଣ ଶୋଇବ? ମାନେ କଣ?
ମୁଁ ଏକା?
ଆଉ
ହୁଁ।
ମୁଁ ବି ଶୋଇବି?
ହୁଁ।
ତମେ ଅଲଗା ଛାଡ଼ିବନି, ମାରିବ ମଣିଷକୁ, ବୁଝିଲ? ପାଇଛ ପାଇଛ, ଆଉ ଅନ୍ଧାରିଆ ରାତିର ପ୍ରେମର ମଜାଟା ପାଇଛ, ଭୁଲିବ କେମିତି? ନାଇଁ।
ତାମାନେ ତମେ କଣ ମତେ ବିବାହ କରିବନି?
ହଁ। ସେଇଟା କଣ? ସେ ବିବାହ କଣ?
ସେଗୁଡ଼ା ମୁଁ କିଛି ଜାଣିନି। ଯାହା ହେଲା ଆସ, ମାଲ ଫାଲ ପିଅ, ମଟନ ଫଟନ ଖାଅ, ଡଲମ ପଡ଼ିକି ଗଡ଼ିଯାଅ। ବିବାହ, ସେ ବିବାହ ଶବ୍ଦଟା ଶୁଣିଲେ ମୋ ମଗଜରେ ନିଆଁ ଲାଗିଯାଏ।
ତା ମାନେ ତମେ କଣ ମୋ ସହିତ ଭଲ ପାଇବାରେ ଆକ୍ଟିଂ କରୁଥିଲ?
ନା ନା, ସେଟା କଣ୍ଟିନ୍ୟୁ ଚାଲିବ ନା, ସେ ବନ୍ଦ ହବ ନା। ଇଚ୍ଛା ହଉଛି ଆସ, କଣ୍ଟିନ୍ୟୁ କର ସବୁ, କିଛି ଅସୁବିଧା ନାହିଁ।
ମୁଁ କିନ୍ତୁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ମତେ ବିବାହ କରିବ କି ନାହିଁ?
କାହିଁ ତମର ଏତେ ବାହା ହେବା ପାଇଁ ଜିଦ୍ ମୁଁ ଜାଣିପାରୁନି। ହଁ, ବୟସ ବଢି ଯାଉଛି।
ଦୁଶ୍ମନ,
ହଉ, ଯଦି ଇଚ୍ଛା ହେଲା କାହାକୁ ବାହା ହେବାକୁ, ଦେଖ ଟୋକା ସବୁ ଆଳୁଅ ଭୂତ ହେଇ ବୁଲୁଛନ୍ତି, କାହାକୁ ବାଛି ଆଣି ବାହା ହେଇବ। କାହିଁ ଚଣ୍ଡିଖୋଲ ଦେଖ, ଓଭରବ୍ରିଜ ତଳେ ଅଛନ୍ତି, କିଛି ଅସୁବିଧା ନାହିଁ।
ତମେ ମତେ ବାହା ହବ ବୋଲି ମୁଁ ତମେ କଣ ନ କରିଛି?
ମାଗଣାରେ କରିଛ ନା କଣ? ମାଗଣାରେ କରିଛ ତ? ଫାଷ୍ଟ ଫାଷ୍ଟ ଆମର ଲଭ୍ ହେଲା, ମୁଁ କହିଲି ଆଲିଆ ଗୋଟେ କିସ୍ କର ନା, ଗୋଟେ କାନ ଫୁଲ ଦେଲେ କିସ୍ ଦେବୁ।
ଆଚ୍ଛା।
ଦେଲି ଗୋଟେ ମନ୍ଦାର ମାଳ ପକେଇଛନ୍ତି ଦି କାନରେ। ତାପରେ କହିଲି ଆସ ଟିକେ କୁଢେଇ ପକେଇବି, କହିଲେ ଗୋଟେ ଡ୍ରେସ୍ ଦିଅ, ଦେଲି ନାଲିଆ ପୋଷାକ, ମା ଗୋଜ ବାଇଆଣି ତମେ।
ଆଚ୍ଛା।
ତାପରେ କହିଲି କୋଳରେ ବସ, କହିଲେ ଫ୍ରକ୍ ପିନ୍ଧିଛ ଅସୁବିଧା ହଉଛି, ଜିନ୍ ପ୍ୟାଣ୍ଟ ପିନ୍ଧିଲେ ଭଲ ହବ, ଦେଲି ଜିନ୍ ପ୍ୟାଣ୍ଟ। ତାପରେ କହିଲି ଚାଲ ଟିକେ ଚଢେଇ ଦେଲା ପାହାଡ ଉପରେ ବୁଲିବା, କେମିତି କଣ ଚିପ୍ସ ଖୋଳା ହଉଛି ଦେଖିବା। କହିଲେ ମୋ ଚପଲ ଘୁରି ହେଇଗଲାଣି, ଗୋଟେ ବୁଟ ଆଣିକି ଦିଅ, ଦେଲି ଗୋଟେ ଖଡ଼ମ ପୁରେଇଛ।
ସେଇପାଇଁ ତ କହୁଛି ତମେ ମତେ ବିବାହ କର ବୋଲି। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଏଇ ଆଲିଆ ତା ନିଜ ଇଚ୍ଛାରେ ବିକ୍ରି ହୁଏ।
କୋଉ କଥା? ତମ ପ୍ଲଟ ତମେ ରେଟ୍ ଫିକ୍ସ କରିବ ନା ଆଉ କି କଥା ତମେ? ମତେ ଭଲ ପାଇଲ, ମୁଁ ଗୋଟାଏ କଥା କରିଦେଲି। ଯିଏ ତମ ପାଇଁ ଦିଟା କଥା କରିବ, ମା ତାକୁ ବାହା ହବ, ନହେଲେ ଆଉ କାହାକୁ ବାହା ହବ।
ହଁ,
ଆଲିଆ, ଏସବୁ ଭଲ ହଉନି।
କିନ୍ତୁ ତମକୁ ସୁଟ୍ କଲା ପରେ ତମେ ଯଦି ମୋର ହବନି, ତାହେଲେ ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି। I must shoot you.
Shoot me, shoot me, ଜାନେ ମନ, shoot me. ତମେ ମତେ ସୁଟ୍ କଲେ ମୁଁ ମରିଯିବି। ମୁଁ ସିନା ମରିଯିବି, ହେଲେ ମୋ ପ୍ରେମ ଜିତିଯିବ।
ମାନେ
ଆକ୍ଟିଂ। ଆରେ ଆଲିଆ, ମୁଁ ଦେଖୁଥିଲି ତମେ ମତେ ପ୍ରକୃତରେ ଭଲ ପାଅ କି ନାହିଁ, ତମକୁ ନେଇ ମୁଁ ସୁଖରେ ସଂସାର କରିପାରିବି କି ନାହିଁ, ତାର ଗୋଟେ ପରୀକ୍ଷା କରୁଥିଲି। କଣ ହେଲା? କଣ ହେଲା?
ତମେ ମୋ ସହିତ ଆକ୍ଟିଂ କରୁଥିଲ?
କରୁନା। ହଁ, ପୁରେଇ ଦିଅ ଧନ।
ମୋ ସହିତ ଏମିତି ଆକ୍ଟିଂ କରିବନି।
Sorry darling, I love you.
Love you too.
ମାରି ଚାଲ, ମାରି ଚାଲ, ଜମା ଫୁର୍ସତ ଦିଅନି।
ବାପା, ତମର ତ ଟିକେ କାଣ୍ଡ ଜ୍ଞାନ ନାହିଁ। ରାତି ଅଧରେ ପୋଲିସ କୋର୍ଟ କଣ ପାଇଁ ଆସିଛ?
ହେଲେ ତ କାମ ସରିନାହିଁ କି? ଆଉ ନହେଲେ ମୁଁ ତ ଅବହେଳା କରି ଚାଲିଗଲି, କାଲି ସକାଳୁ ଆସିବି।
ଏ ଶୁଣ ଶୁଣ, ମୁଁ ଯୋଉ କାମ ଦେଇଥିଲା କେତେ ବଡ ଆଗେଇଛ?
କାମ ମତେ ଦେଲେ ମୁଁ କାମରେ ଅବହେଳା କରେନି ଆଜ୍ଞା। ସେ ଦୟାଶଙ୍କର ଦେଶମୁଖର ଜନ୍ମକୁଣ୍ଡଳୀ ମୋ ତୁଣ୍ଡରେ। ତାର ଦିଟା ପୁଅ, ସ୍ତ୍ରୀ ମରିଯାଇଛି, ସେକେଣ୍ଡ ମ୍ୟାରେଜ କଲା ନାହିଁ। ବଡ ପୁଅ ହଉଛି ଡାକ୍ତର, ସାନ ପୁଅ ଦିଲ୍ଲୀରେ ରହିକି ପାଠ ପଢେ, ବର୍ତ୍ତମାନ ସେ ଗାଁରେ ଅଛି। ଗାଁରେ ଦୟାଶଙ୍କର ଗୋଟେ ବିରାଟ ମେଡିକାଲ କରୁଛି। ବଡ ପୁଅ ସେଠି ରୋଗୀ ସେବା କରିବ। ଗରିବ ଲୋକମାନେ ତାକୁ ଭଗବାନ ବୋଲିକି ମାନନ୍ତି ଆଉ।
ସୁଷମା, ମୁଁ ଗୋଟେ କାମ କରୁଛି, ଗୋଟେ ପ୍ଲାନ୍ କରି ତାକୁ ଗୋଟେ ନିରୋଳା ଜାଗା ନେଇ ଆସୁଛି, ସେଇଠି ତମେ ତାକୁ ସୁଟ୍ କରିଦବ।
ନାଇଁ, ଏ ଦୁଶ୍ମନ ପାଇକରାୟ ସେ ଖୁଚୁରା କାମ କରେ ନା। ସେ ନିଜକୁ ବହୁତ ବଡ ବୋଲି ମନେ କରୁଛି। ମନେ ମନେ ମହାରଥ ସାଜିଛି ସିଏ। ମୁଁ ଖାଲି ସୁଯୋଗ ଖୋଜୁଛି। ଆଉ ଟିକେ ସୁଯୋଗ ପାଇଲେ ସେ ଦୟାଶଙ୍କର ଦେଶମୁଖର ମୁଁ ୱାନ୍ ଟୁ କା ଫୋର କରିଦେବି। ଏ ଆଲିଆ, I need your help.
Yes.
ତମେ ହବ ମୋ ଟାର୍ଗେଟର ବ୍ରହ୍ମାସ୍ତ୍ର।